ଏବେ ଏଇ ଯୋଉ ସମୟଟା ଅଛି, ଏଇ ସମୟଟା ଆମ ପାଇଁ ବହୁତ ଜରୁରୀ। ଏଇ ସମୟରେ ଯୋଉ ପଜିଟିଭ କେସେସ୍ ବାହାରିଛନ୍ତି, ତାଙ୍କର ଆଇସୋଲେସନ, କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂଟା କରାଯାଉଛି। କଣ୍ଟାକ୍ଟ ଟ୍ରେସିଂ ପାଇଁ ଆଡିସନାଲ ରାପିଡ ରେସ୍ପନ୍ସ ଟିମ୍ ଯାହାକୁ କୁହାହୁଏ, ତାଙ୍କୁ ଡେପ୍ଲୟ କରିଛୁ। ଅଲରେଡି ଆମ ପାଖରେ 10ଟା ରାପିଡ ରେସ୍ପନ୍ସ ଟିମ୍ ଥିଲେ, ଏବେ ଆଉ 5ଟା ରାପିଡ ରେସ୍ପନ୍ସ ଟିମ୍ ଆଡ୍ କରାଯାଇଛି। ସେଟା ସାଥେ ସାମ୍ପଲିଂଟାକୁ ବେଟର କରିବା ପାଇଁ ଆମେ ମୋବାଇଲ ସାମ୍ପଲିଂ ୟୁନିଟ୍ସ, 2ଟା ମୋବାଇଲ ସାମ୍ପଲିଂ ୟୁନିଟ୍ସ ତିଆରି କରିଛୁ। ଏହି ସବୁ ଯୋଉ ଏଫର୍ଟସ କରାଯାଉଛି, ଏଟାର ମେନ୍ ଇଣ୍ଟେନସନ ଏଟା ହେଉଛି, ଯୋଉ ଯୋଉ କେସ୍ ଏବେ ସୁଦ୍ଧା ବାହାରୁଛି, ତାର ସବୁ କଣ୍ଟାକ୍ଟକୁ ଆମେ କାଢିକି ଆଇସୋଲେଟ କରିଦେବା, ଅଲଗା କରିଦେବା, ସୋ that ତାଙ୍କର ବେଶୀ ଇଣ୍ଟରାକ୍ସନ କମ୍ୟୁନିଟି ସାଥେ ହବ ନାହିଁ। କଣ୍ଟାକ୍ଟ ଟ୍ରେସିଂରେ ଆମେ ଆଉ ବି ଗୋଟେ ଜିନିଷ ଦେଖିଲୁ ଯେ ଆମେ ବହୁ ସମୟରେ ଜାଣିପାରୁନୁ ଯେ ଆମେ କୌଣସି ପଜିଟିଭ ପେସେଣ୍ଟରୁ ସଂସ୍ପର୍ଶରେ ଆସିଛୁ, କାହିଁକି ଗୁଡ଼ାଏ ପେସେଣ୍ଟ ଏସିମ୍ପଟୋମାଟିକ ବି ହେଇପାରେ। ସେଇ କାରଣରେ ହିଁ ଆମେ ବାରମ୍ବାର କହୁଛୁ ଆଉ ଗଭର୍ଣ୍ଣମେଣ୍ଟର ବି ଅଲଗା ଅଲଗା ସର୍କ୍ୟୁଲାରରେ ଆପଣ ଦେଖିଛନ୍ତି ଯେ ମାସ୍କ ୱେରିଂ, ସୋସିଆଲ ଡିଷ୍ଟାନ୍ସ ଆଉ ଯୋଉ ହ୍ୟାଣ୍ଡ ୱାସିଂ, ଏଟା କାହିଁକି ଦରକାର? କାହିଁକି ଯଦି କୌଣସି ସର୍ଫେସରେ ଆପଣଙ୍କର ଯଦି ଆରାଉଣ୍ଡ କିଏ ବି ପଜିଟିଭ ଲୋକ ଥିବେ, ଆପଣ ନ ଜାଣିପାରିଥାନ୍ତେ ଥିବେ, କିନ୍ତୁ ସେ ଯଦି ଥିବେ, ଆପଣ ଯଦି ମାସ୍କ ପିନ୍ଧିବେ, ଆପଣ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ଆଉ ଯଦି ହ୍ୟାଣ୍ଡ ୱାଶ ପ୍ରାକ୍ଟିସ କରିବେ, ତ ଆପଣ ସେଫ୍ ରହିପାରିବେ। When we look at shutdown, shutdown is a very painful process for the society as a whole and for the administration as well. କିନ୍ତୁ ଏହି ସମୟରେ ଏଟା ନିହାତି ନେସେସରି, ସୋ that ଆମେ ଫୋକସ୍ କରିପାରିବୁ ଆମର ମେନ୍ ଜବ୍ ଉପରେ ଆଉ ଆମେ ଚେନ୍ଟାକୁ ବ୍ରେକ୍ କରିପାରିବୁ। ତ ମୁଁ ଭାବୁଛି ଆମ ସବୁ କଟକରୁ ଯୋଉ ନାଗରିକମାନେ ଅଛନ୍ତି, ଆପଣମାନେ ଆମ ସାଥେ ମିଶିକି ଏ କାମଟା କରିବେ। ଧନ୍ୟବାଦ।